ଗଞ୍ଜାମ ଜିଲ୍ଲା ରେ କରୋନା ଯୋଗୁଁ ପିଲାମାନଙ୍କର ପାଠପଢା ବନ୍ଦ ହୋଇଥିବା ଯୋଗୁଁ ସ୍କୁଲ ଶିକ୍ଷକ ମାନେ ମୋବାଇଲ ଜରିଆରେ ଏକ ଗ୍ରୁଫ୍ ସାହାଯ୍ୟରେ ଅନଲାଈନ ଦ୍ୱାରା ପାଠ ପଢାପଢି କରାଯାଉଥିବାବେଳେ ବୁଗୁଡା ସହରରେଥିବା ପିପୁଲସହାଈସ୍କୁଲ ଶିକ୍ଷକ ଶଙ୍କରଦାଶ କହିବାଅନୁଯାଇ ଭାମସିଆଳି ଗ୍ରାମର ପିଲାମାନଙ୍କ ଅନଲାଇନ ପାଠପଢା ଗୃପରେ ଅଶ୍ଳିଳ ଫୋଟ ମୁଁ ଛାଡିନାହିଁ, ବୁଗୁଡା ଅଧିନସ୍ଥ ଗୋଲାମୁଣ୍ଡୁଳା ଗ୍ରାମର ଶୁନିଲ୍ ରାଉତ ଛାଡିଥିବାର ଶିକ୍ଷକ ଜଣକ କହିଛନ୍ତି। ଯାହାକୁ ନେଇ ସେ ମୋବାଇଲ ଜରିଆରେ ନିଜର ମତ ରଖିଥିଲେ। ସେହି ପିଲାକୁ ଗୃପରୁ ବାହାର ମଧ୍ୟ କରାଯାଇଛି।
ଆକ୍ଚୁଆଲି ଯୋଉ ଛାଡ଼ିଛି, କିଏ ଛାଡ଼ିଛି? ଏଇଟା ପିଲା ଛାଡ଼ିଛନ୍ତି ନା ଆପଣ ଛାଡ଼ିଛନ୍ତି?
ମାଷ୍ଟର କାହିଁ ଛାଡ଼ିବ ଆଜ୍ଞା? ମାଷ୍ଟର ଛାଡ଼ିବ କେବେ ହେଲେ ଏମିତିକା ଫଟୋ?
ଆଚ୍ଛା, ହେଲେ
ସେ ପିଲା ଛାଡ଼ିଛି, ସେ ଗୋଲାମୁଣ୍ଡାର ପିଲା। ଆମେ ଦି ଜଣ ଯାଇକି, ନନ୍ଦ ସାର ମୋର ଯାଇକି, ପିଲା ଥିଲେ, ତା ମା ଥିଲେ, ତା ବାପା ଥିଲେ, ସବୁ କଥା ହେଇକିରି ଏମିତି କିଏ ହେଲା ନା, ସେ ପିଲା ଖାଲି କାନ୍ଦିଲା ଏକା। ତାପରେ ସେ ପିଲା ହେଲେ କହୁଛି ମୁଁ ଛାଡ଼ିନି ଆଜ୍ଞା, ମୋର ବଡ ଭାଇ ତାକୁ ବ୍ୟବହାର କରୁଛି ସେ ମୋବାଇଲ, ତାର ଦି ଚାରି ଜଣ ସାଙ୍ଗରେ ବ୍ୟବହାର କରୁଛନ୍ତି। ଏମିତି ବ୍ୟବହାର କରିକି ସେ ଭିତରେ କିଏ ଜଣେ ମିସଚିଫ କରିଦେଇଛି। ଆଉ କଣ କରାଯିବ? ଆମ ହେଡ ସାର୍ ଜଣେଇଲି, ସେ ଆମ ନନ୍ଦ ସାର୍ ମୋର ଗଲୁ, ତାପରେ ଆମର ସବୁ ସାର୍ ସବୁ ଜଣେଇଲି, ସେ ଘରକୁ ଗଲି। ଆଉ ମୁଁ ଟିଚର ହିସାବରେ ଆଉ ମୁଁ କଣ କରିବି? ତାକୁ ଗ୍ରୁପରୁ ବାହାର ମଧ୍ୟ କରିଦେଲି।
ନା, କାହିଁ ଗଲେ ଏଇଟା ଦେଖନ୍ତୁ, ଏଇଟା ପିଲାଙ୍କ ଉପରେ ପ୍ରଭାବଟା ଆସିବ, କାହିଁକିନା ଯେହେତୁ ଏଇଟା ଭଲ ଫଟୋ ନାହିଁ, ପିଲାଙ୍କ ଉପରେ ପ୍ରଭାବ ଆସିବ।
ଆଉ କଣ କରାଯିବ ଆଉ?
ତେଣୁକରି ସେଇଟା ଆମେ ଆପଣଙ୍କୁ ପଚାରିବା କଥା ଯେ ପ୍ରକୃତରେ ଘଟଣାଟା କ'ଣ ହେଇଛି, କିଏ କରିଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ, ଆଉ କିଛି ନୁହଁ।
ହଁ ଆଜ୍ଞା, ସେତିକି ଆଜ୍ଞା ତ ମୁଁ କହୁଛି, ଆଉ କଣ ଆଉ। ସେ ଗୋଲାମୁଣ୍ଡାର ପିଲାଟା ଛାଡ଼ିଦେଲା ଭୁଲରେ, ଭୁଲ ହଉ କି ନିଶ୍ଚିତ କରୁ କଣ ହଉ, ଛାଡ଼ିଦେଲା ଯେ ସେଇଟା ଆମେ ଦେଖିଲା ପରେ ତାକୁ ଡିଲିଟ୍ କଲୁ, ତା ଘରକୁ ଗଲୁ, ନନ୍ଦ ସାର୍ ମୋ ଧରିକି ଗଲି, ଆଉ କଲି ସବୁ କଲି, ତାପରେ ତାକୁ ଗ୍ରୁପରୁ ବାହାର କଲି। ଆଉ ମୁଁ କଣ କରିବି? ଆଡମିନ୍ କଣ ମୁଁ ଜଣେ ଆଜ୍ଞା କି ଆମର ସବୁ ଷ୍ଟାଫ୍ ଆଡମିନ୍ ରହୁଛନ୍ତି ଗୋଟେ ଗୋଟେ ଗ୍ରୁପରେ। ମୁଁ କଣ କରିପାରିବି କହୁନାହାନ୍ତି? ଆମର ନହେଲେ ଆପଣ ହେଡ ସାର୍ ନହେଲେ ପଚାରନ୍ତୁ।
ସେ ପିଲା ନାଁ କ'ଣ?
ପିଲା ନା ସୁନୀଲ ରାଉତ, ଗୋଲାମୁଣ୍ଡାର।
ଗୋଲାମୁଣ୍ଡା ସୁନୀଲ ରାଉତ। ଆଚ୍ଛା, ହଉ, ଠିକ ଅଛି।
ତା ମୋବାଇଲରୁ ଆସିଛି। ଆଉ ଆପଣ ଖାଲି ମତେ ଆଜ୍ଞା କହିବେ ହେଲେ ମୁଁ କଣ କରିବି କହୁନାହାନ୍ତି ଆଜ୍ଞା? ଆଡମିନ୍ ଜଣେ କି 5 ଜଣ 7 ଜଣ ଲେଖାଏଁ ଆଡମିନ୍ ରହୁଛନ୍ତି, ସବୁ ଟିଚର ଆଡମିନ୍ ରହୁଛନ୍ତି।
ପିଲାଙ୍କ ଅନଲାଇନ ପାଠପଢା ସମୟରେ ଏଭଳି ଅଶ୍ଳିଳ ଫୋଟ ଛଡାଗଲେ ପିଲାଙ୍କ ଉପରେ କୁ ପ୍ରଭାବ ପଡିପାରେ। ଏହି ଅଶ୍ଳିଳ ଫୋଟ ଛାଡିବାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ହୋଇଅଛି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେବା ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି।